ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ଆସନ୍ତାକାଲି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏହି ଦିନ ଭଗବାନ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ତେବେ ଏହି ଦିନ ଏମିତି କିଛି ରାଶି ଅଛି, ଯାହାକି ସେମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିବାକୁ ଯାଉଛି। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ଜନ୍ମାଷ୍ଟମୀ ମନାଯାଏ। ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନ ଯୋଗୁଁ ଏହି ଜନ୍ମାଷ୍ଟମୀ ପାଖରୁ ଏହି ତିନୋଟି ରାଶି ଉପରେ ବହୁତ ବଡ଼ ଦୁଃଖର ପାହାଡ଼ ପଡ଼ିବାକୁ ଯାଉଛି। କେଉଁ ରାଶି ପାଇଁ ଭଲ ତ କେଉଁ ରାଶି ପାଇଁ ଖରାପ, ଯାହା ଜ୍ୟୋତିର୍ବିଜ୍ଞମାନେ କହୁଛନ୍ତି। ଏମାନଙ୍କ ଜୀବନରେ ବହୁତ ବଡ଼ କ୍ଷତି ଘଟିବାକୁ ଯାଉଛି। ଏହି ତିନୋଟି ରାଶି ବହୁତ ବଡ଼ ବିପଦକୁ ଏମାନେ ସାମ୍ନା କରିବା ପାଇଁ ଯାଉଛନ୍ତି। ଏହି ତିନୋଟି ରାଶି ଯାନବାହନ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏମାନଙ୍କର ଅଚାନକ ଧନ ଖର୍ଚ୍ଚ ହୋଇପାରେ। ଆପଣଙ୍କର ଆୟ କମିଯିବ ଆଉ ଘରର ଅଶାନ୍ତି ଦେଖାହେବ। ଆପଣଙ୍କର କ୍ୟାରିୟରରେ କୌଣସି ବଡ଼ ଧରଣର ଅଘଟଣ ଘଟିପାରେ। ଆପଣଙ୍କର ଶତ୍ରୁ ଆହୁରି ବଢ଼ିଯିବେ। ପରିବାର ସଦସ୍ୟଙ୍କର କାହାରି ସ୍ୱାସ୍ଥ୍ୟ ଖରାପ ହୋଇପାରେ। କୋର୍ଟ କଚେରୀ ମାମଲାରେ ବିଫଳ ହେବେ। ଏହି ତିନୋଟି ରାଶି ବ୍ୟକ୍ତି ନାନା ସମସ୍ୟା ଦେଇ ଗତି କରିବେ। ତେଣୁ ଏହିସବୁ ସମସ୍ୟାରୁ କିଛିଟା ମୁକ୍ତି ପାଇବା ପାଇଁ ଆପଣଙ୍କୁ ଜନ୍ମାଷ୍ଟମୀ ଦିନ ଗାଈକୁ କିଛି ନା କିଛି ଖାଇବାକୁ ଦିଅନ୍ତୁ, ଘାସ କିମ୍ବା ଫଳମୂଳ ଇତ୍ୟାଦି। ଆପଣଙ୍କର ଘରୋଇ ଗାଈ ହେଉ କିମ୍ବା ଅନ୍ୟ କାହାର ବୋଲା ଗାଈ ହେଇଥାଉ, ଯାହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଆଉ ଏହି ଜନ୍ମାଷ୍ଟମୀ ଦିନ ବ୍ରତ ଉପବାସ ରଖନ୍ତୁ। ଏହି ତିନୋଟି ରାଶି ଏହି ଜନ୍ମାଷ୍ଟମୀ ପାଖରୁ ଖୁବ୍ ସତର୍କତାର ସହ କାମ କରନ୍ତୁ। ବିଶେଷ କରି ଯାନବାହନ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଶତ୍ରୁଙ୍କ ଠାରୁ ବହୁତ ଦୂରରେ ରୁହନ୍ତୁ, କାରଣ ସେମାନେ ଆପଣଙ୍କର ବହୁତ ବଡ଼ ଅନର୍ଥ କରିପାରନ୍ତି। ତେବେ ଚାଲନ୍ତୁ ଦେଖିନେବା ସେହି ରାଶି ଗୁଡ଼ିକ କ'ଣ କ'ଣ। ମକର ରାଶି, ବିଛା ରାଶି, କନ୍ୟା ରାଶି। ଏହି ତିନୋଟି ରାଶି ବହୁତ ସତର୍କତାର ସହ କାମ କରନ୍ତୁ। ରାଶିମାନଙ୍କର ଗ୍ରହ ପରିବର୍ତ୍ତନ ଯୋଗୁଁ ଏମାନେ ବିପଦକୁ ସାମ୍ନା କରିବେ, ଯାହାକି ଏମାନଙ୍କ ଜୀବନରେ ବହୁତ ବଡ଼ ଦୁଃଖର ପାହାଡ଼ ପଡ଼ିଯିବ ଆଉ ଏମାନେ ବହୁତ ବଡ଼ ବିପଦକୁ ସାମ୍ନା କରିବା ପାଇଁ ଯାଉଛନ୍ତି। ଯାହାକି ଏହା ଥିଲା ଏହି ତିନୋଟି ରାଶି, ଯାହାକି ଏହି ଜନ୍ମାଷ୍ଟମୀ ପାଖରୁ ଏହି ତିନୋଟି ରାଶି ଉପରେ ବହୁତ ବଡ଼ ଖରାପ ପ୍ରଭାବ ପଡ଼ିବାକୁ ଯାଉଛି। ଏମାନେ ବହୁତ ସତର୍କତାର ସହ କାମ କରନ୍ତୁ ଆଉ ଜନ୍ମାଷ୍ଟମୀ ଦିନ ଗାଈକୁ କିଛି ନା କିଛି ଖାଇବାକୁ ଦିଅନ୍ତୁ ଆଉ ଜନ୍ମାଷ୍ଟମୀ ବ୍ରତ ଉପବାସ ରଖନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।